ଓଙ୍କାରं ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ଦୁର୍ଲଭ ଜନମ ଦୁର୍ଲଭ ଜନମ, ଦୁର୍ଲଭ ଜନମ ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ଗଲୁ ସବୁ ହୁଡ଼ି। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ଗଲୁ ସବୁ ହୁଡ଼ି। ପ୍ରଭୁ ଅଛୁ ମିଛ ମାୟାରେ ପଡ଼ି ରେ, ମାୟାରେ ପଡ଼ି ରେ, ମାୟାରେ ପଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ମରିଗଲେ ତୁହି ନେବେ ଘୋଷଡ଼ାଇ, ସଙ୍ଗେ ଦେଇଥିବେ ଛଖଣ୍ଡି ବାଡ଼ି। ମରିଗଲେ ତୁହି ନେବେ ଘୋଷଡ଼ାଇ, ସଙ୍ଗେ ଦେଇଥିବେ ଛଖଣ୍ଡି ବାଡ଼ି। ଛଣ ଦଉଡ଼ିରେ ବାନ୍ଧି ଦେବେ ଭିଡ଼ି ମନରେ, ଛଣ ଦଉଡ଼ିରେ ବାନ୍ଧି ଦେବେ ଭିଡ଼ି, ମଲା ମଲା ବୋଲି ଛାଡ଼ିବେ ରଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ବନ୍ଧୁବର୍ଗ ଭାଇ ତୋ ପାଶକୁ ଯାଇ, ପିନ୍ଧିଲା ବସନ ନେବେ ଛଡ଼ାଇ। ବନ୍ଧୁବର୍ଗ ଭାଇ ତୋ ପାଶକୁ ଯାଇ, ପିନ୍ଧିଲା ବସନ ନେବେ ଛଡ଼ାଇ। ତତେ ନେଇ ଯାଇ ସମସାନେ ଥୋଇ, ତତେ ନେଇ ଯାଇ ସମସାନେ ଥୋଇ, ଅଗ୍ନି ଲଗାଇଣ ଦେବେ ପୋଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ ଖେଞ୍ଚୁଥିବେ ଖେଞ୍ଚଣା ବାଡ଼ି। ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ ଖେଞ୍ଚୁଥିବେ ଖେଞ୍ଚଣା ବାଡ଼ି। ଭୀମସେନ ଭଣେ କୁଟୁମ୍ବ ପୋଷଣେ, ଭୀମସେନ ଭଣେ କୁଟୁମ୍ବ ପୋଷଣେ, ମୋ ମନ ରହିଲା ନିରତେ ଜଳି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ କଲୁ ଅଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ବାବୁରେ, ଶାସ୍ତ୍ର କହିଛି ଦୁର୍ଲଭ ମନୁଷ୍ୟ ଦେହାନାଂ ଦେହାନାଂ କ୍ଷଣଭଙ୍ଗୁର ୟତ୍ରାପି ଦୁର୍ଲଭ ଭଗବତ ପ୍ରିୟ ଦର୍ଶନମ। ଏ ଦୁର୍ଲଭ ମନୁଷ୍ୟ ଶରୀର ଅତି ଦୁର୍ଲଭ କଣ? ଭଗବତ ପ୍ରିୟ ଦର୍ଶନ, ଅର୍ଥାତ୍ ଈଶ୍ୱରଙ୍କ ମାର୍ଗରେ ଚାଲିବା। ନହେଲେ କୋଉ ପୁଅ, କୋଉ ଝିଅ, କୋଉ ସ୍ତ୍ରୀ ବା କୋଉ ବାପା ମା ସମସ୍ତେ କେବଳ ମାୟାରେ ବନ୍ଧିତ, ଖାଲି ଚାରିପଟେ ଶୃଗାଳଙ୍କ ଭଳିଆ, ଯେପରି ଶବ ପଡ଼ିଲେ ଶବ ଚାରିପିଟି ଘେରିକି ବସିଥାନ୍ତି। କେତେବେଳେ କାହିଁକି ଘେରିକି ବସିଥାନ୍ତି? ଯେପରି ଶୃଗାଳ ମାନଙ୍କର ବା ଶାଗୁଣା ମାନଙ୍କର ଥାଏ ଶବ ଉପରେ ଲୋଭ, ଠିକ ସେହିପରି ଇଏ ମନୁଷ୍ୟ ତାର ସ୍ୱାର୍ଥ ପାଇଁ ତାର ସମ୍ବନ୍ଧୀ ମାନେ ବନ୍ଧା ହେଇକି ରହିଥାନ୍ତି। ଯେ ପର୍ଯ୍ୟନ୍ତ ସ୍ୱାର୍ଥ ନ ଯାଇଛି ସେ ପର୍ଯ୍ୟନ୍ତ, ସ୍ୱାର୍ଥ ଅଛି ଯେ ପର୍ଯ୍ୟନ୍ତ କହିଲେ ମହୁ ଥିଲା ପର୍ଯ୍ୟନ୍ତ ପିମ୍ପୁଡ଼ି ଲାଗିବ, ମହୁ ସରିଲା ପରେ ଆଉ ପିମ୍ପୁଡ଼ି କାହିଁ ଲାଗିବ ନା, ମିଠା ସରିଲା ପରେ କିଏ କାହିଁକି ଆଉ ଆସିବ? ଗଛରୁ ଫଳ ପାଚିକି ପଡିଗଲା ପରେ ଆମ୍ବ ଗଛ ଆଉ କିଏ କାହିଁ ଟେକା ମାରିବ? କେହି ମାରିବେନି। ପୁଣି ଯେତେବେଳେ ଆମ୍ବ ହବ ପୁଣି ଟେକା ଖାଇବ। ତଥାପି ମହାପୁରୁଷ ମାନଙ୍କର ବାଣୀରେ ଉଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ, ରବି ଶଶି ତାରା କେଡ଼େ ଉର୍ଦ୍ଧ୍ୱେ ସ୍ଥିତ ସମସ୍ତେ ନତ ବଦନ। ମହାନ ବ୍ୟକ୍ତି ବା ଯାହାକୁ ଆମେ ଗୁରୁ କହୁଛନ୍ତି, ସାଧୁ କହୁଛନ୍ତି, ସନ୍ଥ କହୁଛନ୍ତି, ତାଙ୍କର ଗୁଣ କଣ? ସେ ନଇଁ ପଡିଛନ୍ତି। ତେଣୁ ଭାଗବତର ପ୍ରଥମ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ମୁଁ ନଇଁ ଯାଉଛି। ଆମ ସଂସ୍କୃତି କହୁଛି ଯଦି ଆମେ ନଇଁ ପଡିବା ବା ପ୍ରଣାମ କରିବା ବା କାହା ପାଖରେ ନମନୀୟତା ଗୁଣକୁ ଆମର ଲଗେଇବା ତାହେଲେ କିଛି ମିଳିବ, ନହେଲେ ମୁଁ ତ ରାଣୀ ତୁ ତ ରାଣୀ କିଏ ଆଣିବ ଘରର ପାଣି ଭଳି ଘରେ ଶାଶୁ ବୋହୂଙ୍କର ଝଗଡ଼ା ଲାଗିକି ରହିଥିବ। କେହି ତ ଜଣେ ନଇଁ ପଡ। ଗୁରୁ ଲାଲଚି ଶିଷ୍ୟ ଚୋର ଦୋନ ନରକ ମେ ଜୋରମ ଜୋର। ଅର୍ଥାତ ଗୁରୁ ଲାଲଚି ଶିଷ୍ୟର ଧନ ନବା ପାଇଁ, ଆଉ ଶିଷ୍ୟ ଚୋର କଣ ନା ଗୁରୁଙ୍କ ପାଖକୁ ଆସିଲେ ତାଙ୍କ ପାଖରୁ କିଛି ଶିଷ୍ୟମାନଙ୍କ ପାଖରେ ବେପାରଟା ମୁଁ ଭଲ କରିବି। ଏ ସାମାଜିକ ଚଳଣି ଯେ ପର୍ଯ୍ୟନ୍ତ ନଇଁ ନାହାନ୍ତି, ନମ୍ରତି ଫଳିତ ବୃକ୍ଷ ନମ୍ରତି ଗୁଣିକ ଜନଃ। ନଇଁ ପଡ଼ିବା ହଉଛି ଫଳନ୍ତି ବୃକ୍ଷର ଲକ୍ଷଣ। ଯଦି ଫଳ ଅଧିକା ହେଲା ଗଛଟି ନଇଁ ଯିବ। ଜ୍ଞାନୀ ଗୁଣୀ ମାନେ ନଇଁ ଯାଆନ୍ତି, ଆଉ ଯିଏ ନଇଁବା ଶିଖି ନାହିଁ, ଯାହା ପାଖରେ ନମ୍ରତା ନାହିଁ, ସିଏ ଶୁଷ୍କ ଶୁଷ୍କ ରହିବ। ତେଣୁ ବାବୁରେ ଆମ ସନାତନ ସଂସ୍କୃତି କହୁଛି ଯେ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ହଉଛି ପ୍ରକୃତରେ ସ୍ୱର୍ଗ। ଦିନେ ଜଣେ ବ୍ୟକ୍ତି ଟ୍ରେନରେ ଭିକ୍ଷା ମାଗୁଛି, ଭିକ ମାଗୁଛି। ତାକୁ ଥାଇ ଜଣେ ଲୋକ କହିଲା, କହିଲେ ଭିକ ମାଗୁଛୁ, ତୁ ତ ଜୀବନରେ କାହାକୁ ଦେଇନୁ, ତୁ ଭିକ କାହିଁ ମାଗୁଛୁ, ତତେ କାହିଁକି ମୁଁ ଦେବି? ଏଇ କଥାଟି ତାକୁ କଷ୍ଟ ଲାଗିଲା। ସେ ଆଉ ଚିନ୍ତା କଲା, ମୁଁ କିଛି ଗୋଟେ ଦେବି, ନ ଦେଇକି ଭିକ କାହିଁ ମାଗିବି? ତେଣୁ ସେ କଣ କଲା ନା, ଯୋଉ ଷ୍ଟେସନ ପାଖରେ ଯୋଉ ଫୁଲ ଗଛ ଅଛି, ସେ ଫୁଲ ଗଛରୁ କିଛି ଫୁଲ ତୋଳିଲା ଏବଂ ଯାତ୍ରୀମାନଙ୍କୁ ଫୁଲ କିଛି କିଛି ଦେଲା। ଯେତେବେଳେ ଯାତ୍ରୀମାନଙ୍କୁ ଫୁଲ ଦେଲା, ଯାତ୍ରୀମାନେ କିଛି କିଛି ଅର୍ଥ ଦେଲେ। ତାପରେ ସେ କଣ କଲା ନା, ପ୍ରତିଦିନ ଫୁଲ ଗଛର ଫୁଲ ଆଣି ଏଠି କିଛି କିଛି ବିକିଲା ଏବଂ ଅନ୍ୟମାନଙ୍କୁ ଫୁଲ ଦେଲା। ଲୋକମାନେ ନେଲେ। ଦିନେ ଫୁଲ ତୋଳି ଆଣି ଆଉ ଜଣେ ବ୍ୟକ୍ତି କହିଲା, ଏଇ ତୁ ଫୁଲ ଆଣିକି ଦଉଛୁ, ଫୁଲ ଗଛ କେବେ ଲଗେଇଛୁ? ଫୁଲ ଗଛ କେବେ ଲଗେଇନୁ। ତେଣୁ ତାପରେ ସେ କଣ କଲା ନା, କିଛି ଫୁଲ ଗଛ ସେଠି ଲଗେଇଲା ଏବଂ ସୁନ୍ଦର ଭାବରେ ତାର ବେପାର ହେଲା ଏବଂ ପର ମୁହୂର୍ତ୍ତରେ ସେ ଧୀରେ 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 ଉନ୍ନତି କଲା ତାର। କହିବାର ଅର୍ଥ, ଦବା ଶିଖିଲେ ତାହେଲେ ସବୁବେଳେ ଦେଉଥିବାରୁ ତାଙ୍କ ନାଁ ଦେବତା, ଆଉ ଯିଏ ନିଅନ୍ତି ତାଙ୍କୁ ନେତା କହିପାରିବା ବା ସବୁବେଳେ ସେ ଅନ୍ୟ ଉପରେ ନିର୍ଭର କରନ୍ତି, ହାତ ପାତିକି ଭିକ ଭଳି ଭିକାରୀ ଭଳି ଭିକ ମାଗନ୍ତି। ସବୁବେଳେ ମାଗିବାଟା ନା, ଦବା ଶିଖିବା। ଏ ଦୁନିଆରେ ଯିଏ ଦେଇଛି ସେ ପାଇଛି, ଦେଇଥିଲେ ପାଇ, ନ ଦେଇ ପାରିଲେ କୁହନ୍ତି କଣ ବା ମିଳିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ନନ୍ଦ ଦୁଆରେ ଜଣେ ବୁଢୀ ଆସି କୋଳି ନବ କୋଳି ପାଟି କରିଛି, ସେତେବେଳେ କୃଷ୍ଣଚନ୍ଦ୍ର ଠୁକୁ ଠୁକୁ ପାଦରେ ବାହାରକୁ ବାହାରି ଆସିଛନ୍ତି। ବାହାରି ଆସି କହୁଛନ୍ତି, କଣ ଅଛି ତୋ ଟୋକେରେ? ନା କୋଳି ଅଛି। ଦଉନୁ ମତେ ଖାଇବି। ମୁଁ ଦେବି ଯେ, କିନ୍ତୁ ତୁ ମତେ କଣ ଦବୁ? ଏ ନିଆଁ ଲଗା ପେଟ ପାଇଁ ମୁଁ ବେପାର କରୁଛି, ତୁ ମତେ କିଛି ଦେଲେ ମୁଁ ଦେବି। ଦୌଡ଼ି ଯାଇଛନ୍ତି କୃଷ୍ଣଚନ୍ଦ୍ର ଏବଂ ତାଙ୍କ ଅମାର ଘରୁ ଧାନ ଆଣିବେ ବୋଲି ହାତରେ ମୁଠେଇଛନ୍ତି। ବାଟ ସାରା କେତେ ଧାନ ଦାନା ପଡିଯାଇଛି, ହାତରେ ଯେତିକି ଛୁଟି ହାତରେ ଯେତିକି ଥିବ ଆଣି ସେ ମାଉସୀକୁ ଦେଇଛନ୍ତି, କୋଳି ବିକାଳିକୁ। ସେ ତାଙ୍କ ଟୋକେଇରେ ପକେଇ ଦେଇ କୋଳି ସବୁ ଦେଇ ଦେଇଛନ୍ତି ଟୋକେଇରେ, ସେ ଧାନ ସେତିକି ପକେଇ ଦେଇ ଯାଇଛନ୍ତି ଘରକୁ ଏବଂ ଖୋଲିଛନ୍ତି। କର୍ତ୍ତୁମ ସକ୍ଷମ ଅକର୍ତ୍ତୁମ ସକ୍ଷମ ସର୍ବଦା କର୍ତ୍ତୁମ ସକ୍ଷମ। मारने वाला है भगवान, बचाने वाला है भगवान। बाल न बांका होता उसका, जिसका रक्षक कृपा निधान। मारने वाला है भगवान, बचाने वाला है भगवान। ଗୋଟିଏ ପଟରେ 100 ଭାଇ କେହି ବଞ୍ଚିଲେ ନାହିଁ, ଅନ୍ୟ ପଟରେ 5 ଭାଇ କେହି ମଲେ ନାହିଁ। କାହିଁକି ନା ଜଣେ ରହିଯାଇଥିଲା ତାଙ୍କ ପଟରେ, ସେ ହଉଛନ୍ତି କୃଷ୍ଣଚନ୍ଦ୍ର। ଯେତେବେଳେ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ଯାଇଛନ୍ତି ଯୁଦ୍ଧ ପୂର୍ବରୁ ସହାୟତା ମାଗିବା ପାଇଁ, ଦୁର୍ଯ୍ୟୋଧନ ଯାଇ ବସିଛି, ଭଗବାନ ଶ୍ରୀକୃଷ୍ଣ ଶୋଇଛନ୍ତି ତାଙ୍କର ମସ୍ତକର ବାମ ପାଖରେ ଚେୟାରରେ ବସି ଯାଇଛି ସିଂହାସନରେ, ଏବଂ ଅର୍ଜୁନ ଯାଇ ବସିଛି ଠିକ ଆଗରେ ପାଦ ପାଖରେ। ଦୃଷ୍ଟି ଯେତେବେଳେ ପଡିଛି, ଭଗବାନ ଆଖି ଖୋଲିଛନ୍ତି ତ ପାଦ ପାଖରେ ବସିଥିବା ଅର୍ଜୁନ ଉପରେ ଦୃଷ୍ଟି ପଡିଛି ଏବଂ ଭଗବାନ କହୁଛନ୍ତି, କାହିଁକି ଆସିଛ ସଖା କୁହ। ଦୁର୍ଯ୍ୟୋଧନ ତ ମାନି ଦୁର୍ଯ୍ୟୋଧନ ଅତି ଦର୍ପ ହତଲଙ୍କା ଅତି ମାନେ ଚ କୌରବ ଅତି ଦାନେ ବଳିର୍ବଦ ଅତି ସର୍ବତ ଗହିତମ ଅତି ଅହଙ୍କାରୀ। ହେ କେଶବ, ଆଗେ ମୁଁ ଆସିଛି। ହସି ଦେଇ କୃଷ୍ଣଚନ୍ଦ୍ର କହୁଛନ୍ତି, ତୁମେ ଆସିଲେ କଣ ହବ, ମୋର ତ ଦୃଷ୍ଟି ଆଗେ ଅର୍ଜୁନ ଉପରେ ପଡିଛି। କାହିଁକି ନା ଅର୍ଜୁନର ଭାବନା ଅଛି, ତେଣୁ ମୋ ପାଦ ପାଖରେ ବସିଛି। ତୁମେ ଅହଙ୍କାର ନେଇ ମୋ ମସ୍ତକରେ ବସିଛ, ମୋ ମୁଣ୍ଡ ଉପରେ ବସିଛ। ତେଣୁ ଯେତେବେଳେ ଭଗବାନ କହିଲେ ଅର୍ଜୁନକୁ ଯେ ତୁମେ କଣ ପାଇଁ ଆସିଛ କୁହ, ଅର୍ଜୁନ କହୁଛି ଯେ ଏକ ଯୁଦ୍ଧ ହବାକୁ ଯାଉଛି, ଭାଇ ଭାଇ ଭିତରେ ଗୋଟିଏ ଲଢେଇ ହବାକୁ ଯାଉଛି, ତେଣୁ ସହାୟତା କରିବା ପାଇଁ ମୁଁ ଆସିଛି ଆପଣଙ୍କ ପାଖକୁ। ଓମ୍ ଓମ୍ ଓମ୍, ଚେକ୍ ଚେକ୍।
Check. Om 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 check check. Check. Om Hari Om check check check. Om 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 Hari Om check. Om Om check check Om check Hari Om check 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 Om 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 Hari Om check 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 Om Hari Om Hari Om. ତେଣୁ ଅର୍ଜୁନ କହୁଛନ୍ତି ଯେ ହେ କେଶବ, ଆପଣଙ୍କ ପାଖକୁ ଆମେ ସାହାଯ୍ୟ ପାଇଁ ଆସିଛୁ। କେଶବ କହୁଛନ୍ତି ତୁମର ଭାଇ ଭାଇ ଭିତରେ ଯୁଦ୍ଧ, ଭାଇ ଭାଇ ଭିତରେ, ପରିବାର ଭିତରେ, ତେଣୁ ମୁଁ କାହିଁକି ତା ଭିତରକୁ ପଶିବି? ତଥାପି ବନ୍ଧୁ ହିସାବରେ ଯେତେବେଳେ ଆସିଛ, ତାହେଲେ ମୁଁ ଶପଥ କରିଛି ଯୁଦ୍ଧ କରିବି ନାହିଁ। ଆଉ ଯଦି ତୁମେ ଚାହିଁବ ମୁଁ ଯୁଦ୍ଧ କରିବି ନାହିଁ, ତାହେଲେ ମୋ ଗୋଟିଏ ପଟରେ ମୁଁ ରହିବି, ଆଉ ଗୋଟିଏ ପଟରେ ମୋର ନାରାୟଣୀ ସେନା ରହିବ। ଅର୍ଜୁନ କହୁଛି ମୋର ନାରାୟଣୀ ସେନା କଣ ହବ, ମୋର ତ ଆପଣ ହିଁ ଦରକାର, ଆପଣ ହିଁ ଏକମାତ୍ର ମୋର ଆବଶ୍ୟକ। ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ ଠିଆ ହେଇ କହୁଛି ଅର୍ଜୁନ ଯଦି ନ ନଉଛି ମତେ ନାରାୟଣୀ ସେନା ଦେଇ ଦିଅନ୍ତୁ। ଆଉ ଆପଣ ତ କହୁଛନ୍ତି ଯୁଦ୍ଧ କରିବେ ନାହିଁ, ମୁଁ ସେନା ନେଇଗଲେ ଚଳିବ। ଖୁସିରେ ଯେତେବେଳେ ଦୁର୍ଯ୍ୟୋଧନ ନାରାୟଣୀ ସେନା ପାଇକି ଯାଇ ପହଞ୍ଚିଛି ମାମୁଁ ଶକୁନି ପାଖରେ, ଶକୁନି କହୁଛି ବାବୁରେ ତୁ କଣ କଲୁ, ଏକା କୃଷ୍ଣ ସମସ୍ତଙ୍କ ଉପରେ ଭାରି, ତୁ କଣ ଜାଣିନୁ ତାଙ୍କ କଥା ଯେ ଜନ୍ମରୁ ଶକଟାସୁର ଠାରୁ ଆରମ୍ଭ କରି ପୁତନା, ବକାସୁର, ବତ୍ସାସୁର, ଅଘାସୁର, ପଘାସୁର, କେତେ ଅସୁରକୁ ସେ ନାଶ କରିଛି ଏକୁଟିଆ ଯଥେଷ୍ଟ। ନାରାୟଣୀ ସେନା ପାଇଁ କଣ କଲୁ ତୁ? ତେଣୁ ଯାହାଙ୍କ ପାଖରେ ଭଗବାନ ଅଛନ୍ତି, ଯାହାଙ୍କ ପାଖରେ ଈଶ୍ୱର କୃପା ଅଛି, ଇଏ ସମଗ୍ର ସଂସାର ଯଦି ତା ପଛରେ ପଡ଼ିଯାଏ କିଛି ଅସୁବିଧା ନାହିଁ। ଆଉ ଈଶ୍ୱରକୁ ପଛ ଦେଇ ଯିଏ ସମଗ୍ର ସଂସାରକୁ ମୁଣ୍ଡରେ ମୁଣ୍ଡେଇଛି, ତାହେଲେ ସେ ଶୀଘ୍ର ନଷ୍ଟ ହେଇଯାଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ, ମୁକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ବାବୁରେ, ଯାହାଙ୍କର କୃପାରୁ ପଙ୍ଗୁ ଗିରି ଲଙ୍ଘିଯାଏ, ମୂକ ଶାସ୍ତ୍ର ପରେ ଶାସ୍ତ୍ର ବ୍ୟାଖ୍ୟା କରିପାରେ, ସେଇ କରୁଣା ସାଗର ଦୀନବନ୍ଧୁ ଭକ୍ତ ବତ୍ସଳ ଶ୍ରୀହରି ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି। ଆସନ୍ତୁ ଆମେ ଶ୍ରୀମଦ୍ ଭାଗବତ ଗୀତା କର୍ମଯୋଗ ତୃତୀୟ ଅଧ୍ୟାୟକୁ ଯିବା। ଯେତେବେଳେ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଇନ୍ଦ୍ରିୟ ଇନ୍ଦ୍ରିୟାର୍ଥସ୍ୟାର୍ଥେ ରାଗଦ୍ୱେଷ ବ୍ୟବସ୍ଥିତ ତୟୋ ନ ବଶମାଚ୍ଛେତ ପରିପନ୍ଥିନ। ଇନ୍ଦ୍ରିୟର ଅର୍ଥରେ ଅର୍ଥାତ୍ ପ୍ରତ୍ୟେକ ଇନ୍ଦ୍ରିୟ ବିଷୟରେ ରାଗ ଦ୍ୱେଷ ଲୁଚି ରହିଛି। ମନୁଷ୍ୟ ସେଇ ଦୁଇଟିର ବଶବର୍ତ୍ତୀ ହୋଇବା ଉଚିତ ନୁହେଁ, କାରଣ ସେ ଦୁଇଟି ତାର କଲ୍ୟାଣ ମାର୍ଗରେ ବିଘ୍ନ ସୃଷ୍ଟି କରୁଥିବା ମହାନ ଶତ୍ରୁ ଅଟନ୍ତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଇନ୍ଦ୍ରିୟ ଭିତରେ ଦୁଇ ଜଣ ଶତ୍ରୁ ବସିକି ରହିଛନ୍ତି, ଜଣେ ରାଗ ଆଉ ଜଣେ ହେଉଛି ଦ୍ୱେଷ। ଏହାରି ବଶବର୍ତ୍ତୀ ହେଇଗଲା ପରେ ମଣିଷ ତାର କଣ କରେ ନା କଲ୍ୟାଣ ମାର୍ଗକୁ ଆଉ ଯାଇପାରେ ନାହିଁ, କଲ୍ୟାଣ ମାର୍ଗରେ ବିଘ୍ନ ହେଇଯାଏ। ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ଉତ୍ତମ ଆଚରଣ ସହିତ ପାଳିତ ହେଉଥିବା ଅନ୍ୟର ଧର୍ମ ଠାରୁ ଗୁଣ ରହିତ ହେଲେ ମଧ୍ୟ ସ୍ୱଧର୍ମ ଅଧିକ ମଙ୍ଗଳକର। ନିଜ ଧର୍ମରେ ମରିବା ବରଂ କଲ୍ୟାଣକାରକ, କିନ୍ତୁ ଅନ୍ୟର ଧର୍ମ ଭୟାବହ ଅଟେ। ଏଇଠି ଭଗବାନ କହିଛନ୍ତି, ହେ ଅର୍ଜୁନ, ନିଜ ଧର୍ମ କଷ୍ଟ ହେଲେ ମଧ୍ୟ, କଣ୍ଟକିତ ହେଲେ ମଧ୍ୟ ସ୍ୱଧର୍ମରେ ଚାଲନ୍ତୁ। ଅନ୍ୟ ଧର୍ମ ବା ପର ଧର୍ମକୁ ଗ୍ରହଣ କଲେ ଭୟାବହ। ନିଜ ଧର୍ମରେ ମରିଯିବା ପଛେ ଭଲ, କିନ୍ତୁ ପରଧର୍ମ ଭୟାବହ ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ। ତାପରେ ଅର୍ଜୁନ ପୁଣି ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, କଥ କେନ ପ୍ରଯୁକ୍ତୟଂ ପାପଂ ଚରତି ପୁରୁଷ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଳାଦିବ ନିୟୋଜିତ। ଅର୍ଜୁନ ପଚାରିଲେ, ହେ କୃଷ୍ଣ, ପୁଣି ଏଇ ମନୁଷ୍ୟ ସ୍ୱୟଂ ଇଚ୍ଛା ନ କଲେ ମଧ୍ୟ ବଳପୂର୍ବକ ନିୟୋଜିତ ହେଲା ପରି କାହା ଦ୍ୱାରା ପ୍ରେରିତ ହୋଇ ପାପ ଆଚରଣ କରେ? ଅର୍ଜୁନ ପୁଣି ପଚାରୁଛନ୍ତି, ହେ କେଶବ, ହେ ବାର୍ଷ୍ଣେୟ, ମଣିଷ ନ ଚାହିଁଲେ ମଧ୍ୟ କାହା ଦ୍ୱାରା ପ୍ରେରିତ ହୋଇ ଆପେ ଆପେ ପାପ ଆଡ଼କୁ ମାର୍ଗକୁ ଯାଏ? ଅର୍ଥାତ୍ ଏଇ ପ୍ରଶ୍ନରେ ଦିନେ ଗୁରୁଜୀ ସତ୍ସଙ୍ଗରେ କହୁଥିଲେ ଯେ କଥା ଥିଲା ଯେ ପାପର ବାପ କିଏ, କାହା ଦ୍ୱାରା ପ୍ରେରିତ ହେଇ ମଣିଷ ପାପ କରେ? ଅର୍ଥାତ୍ ଯେପରି ସନ୍ତାନଟି ଅଛି, ତାର ବାପା ଗୋଟେ ଜଣେ ଥିବେ, ତାହେଲେ ପାପର ବାପା କିଏ? ଦିନେ ଜଣେ ପଣ୍ଡିତ, ତାଙ୍କୁ ପ୍ରଶ୍ନ ହେଲା ଯେ କହିଲ ପଣ୍ଡିତ ମହାଶୟ, ପାପର ବାପା କିଏ? ପଣ୍ଡିତ ମହାଶୟ ଯେତେ କହିଲେ କାହାରି ମନକୁ ଗଲା ନାହିଁ। ମନ ଦୁଃଖରେ ପଣ୍ଡିତ ମହାଶୟ ଆସୁଛନ୍ତି, ଘରକୁ ଫେରିଲେ। ତା ପରଦିନ କଥା କରିବାକୁ ଯିବା ବାଟରେ ଜଣେ ଗଣିକାଙ୍କର ରାସ୍ତା ଦେଇ ଯାଉଛନ୍ତି। ପ୍ରତିଦିନ ସେଇ ରାସ୍ତା ଦେଇ ଯାଆନ୍ତି। ଉପର ମହଲାରେ ଥାଇ ଗଣିକା ଦେଖେ ତାଙ୍କୁ। ଆଜି ଗଣିକା ଦେଖୁଛି ପଣ୍ଡିତ ମହାଶୟଙ୍କର ମନ କାହିଁକି ଦୁଃଖ ଅଛି, ଭାରାକ୍ରାନ୍ତ ଚିନ୍ତିତ ମନରେ କାହିଁକି ଯାଉଛନ୍ତି ପଣ୍ଡିତ ମହାଶୟ? ଗଣିକା ତଳକୁ ଆସିଲେ ଏବଂ ପଚାରିଲେ, ହେ ମହାଶୟ, ହେ ମହାଭାଗ, ହେ ଭୂଦେବ, ପଣ୍ଡିତ ବ୍ରାହ୍ମଣ ମାନଙ୍କୁ ଭୂମିର ଦେବତା ବୋଲି କୁହାଯାଏ। ଆଚାର ବିଚାରରେ ସୁଜ୍ଞ, ବେଦରେ ପ୍ରବୀଣ ବ୍ରାହ୍ମଣ ମାନେ ହିଁ ଭୂଦେବ, ଅର୍ଥାତ୍ ଭୂମିରେ ଦେବତା ସଦୃଶ। ଆଜି ତ ଆଚରଣ ଉଚ୍ଚାରଣ ସବୁ ଭିନ୍ନ ହେଇଯାଇଛି, ଆହାର ବିହାର ସବୁ ଭିନ୍ନ ହବା ଫଳରେ ଆମର ଅଧପତନ ଘଟିଛି। ଇନ୍ଦ୍ରିୟ ଲାଳସାରେ ମଣିଷ ଧୀରେ ଧୀରେ ନିମ୍ନଗାମୀ ହେଇଯାଉଛି। ଗଣିକା ଯେତେବେଳେ ପ୍ରଶ୍ନ କରିଛି ଯେ ମହାରାଜ କୁହନ୍ତୁ, ଆପଣ କାହିଁକି ଏପରି ମନ ଦୁଃଖରେ ଯାଉଛନ୍ତି? ପଣ୍ଡିତ ମହାଶୟ କହୁଛନ୍ତି ଯେ ମତେ ପ୍ରଶ୍ନ ପଚରା ଯାଇଛି ଯେ ପାପର ବାପା କିଏ? ମୁଁ ଭାରାକ୍ରାନ୍ତ ହେଇଯାଇଛି, କଣ କହିବି ବୁଝିପାରୁନାହିଁ ଯେ ପାପର ବାପା ପ୍ରକୃତରେ କିଏ। ଗଣିକା ଜଣକ କହିଲେ, ସେ କଥା ଛାଡ଼ନ୍ତୁ, ଆପଣ ଚିନ୍ତା କରନ୍ତୁ ନାହିଁ। ଆଜି ମୋର ବହୁତ ଇଚ୍ଛା ଅଛି ଜଣେ ବ୍ରାହ୍ମଣକୁ ଭୋଜନ ଦବା ପାଇଁ। ଆପଣ ଗୋଟେ କାମ କରନ୍ତୁ, ସ୍ନାନ କରିକି ଆସିଛନ୍ତି, ଆପଣ ମୋ ଘରକୁ ନ ଗଲେ ନାହିଁ, ମୁଁ ଗଣିକା, ମୁଁ ବାହାରେ ଆପଣଙ୍କ ଆସନଟି ଦେବି, ଆପଣ ଏଇଟାରେ ପଦାର୍ପଣ କରିବେ, ମୁଁ କିଛି ଫଳମୂଳ ଦେବି, ଆପଣ ଭୋଜନ କରିବେ, ମୁଁ ଆପଣଙ୍କୁ 100 ମୁଦ୍ରା ଦେବି, 100 ମୁଦ୍ରା ଦେବି, ଆପଣ ମୋ ଦୁଆର ମୁହଁରେ ଟିକେ ମାନେ ଫଳମୂଳ ଗ୍ରହଣ କରିକି ମୋ ଦୁଆରକୁ ପବିତ୍ର କରନ୍ତୁ। ପଣ୍ଡିତ ମହାଶୟ ରାଜି ହେଇଗଲେ, 100 ମୁଦ୍ରା ମିଳୁଛି, କିଛି କହିବାକୁ ପଡିବ ନାହିଁ, ଦୁଆରେ ଠିଆ ହେଇକି ଫଳ ଟିକେ ଖାଇବାର ଅଛି। ଆସି ଠିଆ ହେଲେ ତାଙ୍କ ଦୁଆରେ। ସେଠୁ କହିଲେ ଗଣିକା, ଆପଣ ଦୁଆରେ ଠିଆ ହେଇଛନ୍ତି କଣ, ମୁଁ ଆସନ ପକେଇ ଦଉଛି, ଟିକେ ବିରାଜମାନ କରନ୍ତୁ ଆସନରେ। ଯେତେବେଳେ ପଣ୍ଡିତ ମହାଶୟ ବସିଲେ, ଗଣିକା ଠିକ ପୁଣି ପ୍ରଣାମ କଲା, କହିଲେ ଆଜ୍ଞା ଆଉ 50 ମୁଦ୍ରା ମୁଁ ଦଉଛି, ଆପଣ ଫଳମୂଳ ନେଇଯାଆନ୍ତୁ ଗୃହକୁ, ଆଉ ଟିକେ ମୁଁ ରୋଷେଇ କରିଦଉଛି ବିନା ପିଆଜ ରସୁଣରେ, ସାତ୍ವಿକ ଭାବରେ ମୁଁ ଗାଧେଇକି ରୋଷେଇ କରିଦଉଛି, ଟିକେ ଖାଇବେ। ଆଉ 50 ମୁଦ୍ରା ଦେଲେ, ମାନେ 150 ମୁଦ୍ରା ପାଇସାରିଲେଣି। ବ୍ରାହ୍ମଣ କହିଲେ ଅସୁବିଧା କଣ ଅଛି, ତ କହୁଛି ସାତ୍ବିକ ଭୋଜନ ତ ମୁଁ ଗୋଟେ ଖାଇଦେଲେ କଣ ହବ, କିଛି ଅସୁବିଧା ନାହିଁ। ବ୍ରାହ୍ମଣ ମହାଶୟ ବସିଲେ, ପଣ୍ଡିତ ମହାଶୟ ବସିଲେ, ଗଣିକା ପ୍ରସାଦ କରିକି ଆଣିଲେ। ଗଣିକା କହୁଛନ୍ତି ଆଜ୍ଞା ମୁଁ ଆଉ 50 ମୁଦ୍ରା ଦେବି, କିନ୍ତୁ ମୋର ଇଚ୍ଛା ଅଛି ଟିକେ ଆପଣ ମୋ ହାତରୁ, ଯେପରି ଭଗବାନ ଖାଉଛନ୍ତି ଭକ୍ତ ହାତରୁ, ଆପଣ ଟିକେ ମୋ ହାତରୁ ଖାଇବେ। ପଣ୍ଡିତ ମହାଶୟ କହୁଛନ୍ତି ଅସୁବିଧା କଣ ଅଛି, ଜଣେ କହିଦବ ତ ଆଉ କଣ। ପଣ୍ଡିତ ମହାଶୟ ଆଁ କରିଛନ୍ତି, ଗଣିକା ଚାମଚରେ ନେଇକି ଯାଉଛି ପଣ୍ଡିତ ମହାଶୟଙ୍କୁ ଦବା ପାଇଁ, ପାଟିରେ ଖାଇବା ପାଇଁ। ପଣ୍ଡିତ ଯେପରି ଆଁ କରିଛନ୍ତି, ଗଣିକା ଚାମଚ ଥୋଇ ଦେଇ ପଣ୍ଡିତଙ୍କ ଗାଲରେ ଗୋଟିଏ ଉତ୍ତମ ମଧ୍ୟମ ଦେଲେ, ବୁଝିପାରୁଥିବେ। ଦେଖିଲେ ଆଜ୍ଞା ଏଇଟା ହଉଛି ପାପର ବାପା, ଆପଣ ନୈଷ୍ଠିକ ବ୍ରାହ୍ମଣ, ଆପଣ ପଣ୍ଡିତ, ମୁଁ ହଉଛି ଗଣିକା। ଆପଣ କେତେ ଗୁଡ଼ିଏ ମୁଦ୍ରା ପାଇଁ ଲୋଭ ବର୍ଷ ହେଇକି ମୋ ଦୁଆରେ ଆସିକି ବସିଲେ, ତାପରେ ଫଳ ଦେଲି ନେଲେ, ତାପରେ ମତେ ରୋଷେଇ ବି ମୁଁ କରିଦେଲି ଏବଂ ମୁଁ ହାତରେ ଖୋଇବାକୁ ରାଜି ଅଛନ୍ତି। ଏଇ ଲୋଭ ଫଳରେ, ଲୋଭ ହିଁ ପ୍ରକୃତରେ ପାପର ବାପ। ଜଣା ପଡେ ନାହିଁ କେତେବେଳେ ମଣିଷ ଲୋଭୀ ହେଇଯାଏ। କାମେଶ କ୍ରୋଧ ଏଷ, ଏଇ କାମନା ବା ଲୋଭ ଏ ହଉଛି ମଣିଷର ପ୍ରଧାନ ଶତ୍ରୁ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରୁଛି ଯେ ମଣିଷ ଇଚ୍ଛା ନ କଲେ ମଧ୍ୟ ପାପ କାହିଁକି କରେ? ସେ ପ୍ରଶ୍ନ ଉତ୍ତର ଆସନ୍ତା କାଲି ଆମେ ପାଠ କରିବା। ଏବେ ଶ୍ରୀମଦ୍ ଭାଗବତ ମହାପୁରାଣକୁ ଯିବା। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ଶ୍ରୀମନାରାୟଣ। ଶ୍ରୀମଦ୍ ଭାଗବତ ମହାପୁରାଣରେ ଉଦ୍ଧବକୁ ଭଗବାନ ଜ୍ଞାନ ଯୋଗରେ, ଭକ୍ତି ଯୋଗରେ ଏବଂ କର୍ମ ଯୋଗର ବିସ୍ତୃତ ବର୍ଣ୍ଣନା କରି ବୁଝାଉଛନ୍ତି, ହେ ଉଦ୍ଧବ, ଜ୍ଞାନ, ଭକ୍ତି ଆଉ କର୍ମ ଯୋଗରେ ମନୁଷ୍ୟ ତରିଯାଏ, ୟା ଛଡା ଆଉ ଚତୁର୍ଥ ଉପାୟ କିଛି ନାହିଁ। ଏବଂ କିପରି କରିବ? ଅଳପ ଅଳପ ଅଭ୍ୟାସେ ମନ ପବନ ସାଧିବ ସେ। ମନକୁ ସ୍ଥିର କରିବା ପାଇଁ ଅଳ୍ପ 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 ସାଧନା କରିବ। ଗୋଟେ ନିୟମ ନବ, ଆଜି ଏତିକି ମାଳା କରିବାର ଅଛି ତ ଖାଇବାର ଅଛି, ଆଜି ଏତିକି ନାମ ଜପ କରିବାର ଅଛି, ଏତିକି ପ୍ରଭୁଙ୍କ ପାଇଁ ଏତିକି କରିବାର ଅଛି ତ ତାହେଲେ ଖାଇବାର ଅଛି, ନହେଲେ ନାହିଁ। ଏହିପରି ନିୟମ ନେଇ ଅଳ୍ପ ଅଳ୍ପ ନିୟମ ନେଇ ନେଇ ସାଧନା କରିବ। ନିରତେ ତତେ ଦେହ ବହି ସଂସାରେ ସାକ୍ଷୀ ପ୍ରାୟ ହୋଇ, ଏ ସଂସାରରେ ସେ ସାକ୍ଷୀ ହେଇକି ରହିବ, ନିଜର ନୁହଁ, ସାକ୍ଷୀ, ଦ୍ରଷ୍ଟା। ଦେଖଇ ଜନ୍ତୁଙ୍କ ମରଣ ଭବସାଗରେ ସଞ୍ଚରଣ, ପ୍ରସନ୍ନ ହୁଏ ଯେବେ ମନ, ଅସତ୍ୟ ଦେଖେ ତ୍ରିଭୁବନ। ଯେତେବେଳେ ଜନ୍ତୁଙ୍କ ମରଣ ଅର୍ଥାତ୍ ମୃତ୍ୟୁ ବେଳା ଯାହାର ବି ହଉନା କାହିଁ, ସେଠାରେ ସେ ନିଜକୁ ଉପସ୍ଥିତି କରି, ଅର୍ଥାତ୍ ମଶାଣିରେ ଯାଇ ଟିକେ ଦେଖନ୍ତୁ କେତେ ଦାନୀ ଯାଉଛନ୍ତି, କେତେ ମାନୀ ଯାଉଛନ୍ତି, କେତେ କ୍ରୋଧୀ, କେତେ ଧନୀ ଯାଉଛନ୍ତି, ଟିକେ ଦେଖନ୍ତୁ। ଅର୍ଥାତ୍ ଯେପରି ବୁଦ୍ଧ ଦେବ ତାଙ୍କ ଶିଷ୍ୟଙ୍କୁ କହୁଥିଲେ ଦୀକ୍ଷା ଦେବା ପୂର୍ବରୁ ସାଦୃଶ୍ୟ ଯୋଗ, ଅର୍ଥାତ୍ ଯାଇ ମଶାଣିରେ କିଛି ଦିନ ବସ, ଶବ ଜଳୁଥିବାର ଦେଖ। ତାର ବି ଆହୁରି ବହୁତ କାମ ଥିଲା, ଯିଏ ଜଳୁଛି ବା ପୋତା ହଉଛି ତାର ବି ବହୁତ କାମ ଥିଲା, ତାର ବି ପିଲା ଛୁଆକୁ ପାଳିବାର ଥିଲା, ତାର ବି ପୁଅକୁ ବାହାଘର କରିବାର ଥିଲା, ନାତିକି ଖୋଇବାର ଥିଲା, ତାର ବି ଦିହଳ କପଡ଼ା ଆଉ ସିଲେଇ କରିବାର ଥିଲା। ତେଣୁ ଜନ୍ତୁଙ୍କର ମରଣ ବା ମୃତ୍ୟୁକୁ ଟିକେ ଦେଖି ସାକ୍ଷୀ ଭଳିଆ ରହିବା, ତାପରେ କଣ ହବ ନା ବୈରାଗ୍ୟ ହବ। ଗୁରୁ ବଚନେ ଚିତ୍ତ ସ୍ଥିର, ବୈରାଗ୍ୟ ବିଷୟ ତାଙ୍କର, ନିରତେ ହୋଇ ସ୍ଥିର ମନା, କ୍ରମେ ସେ ଖଣ୍ଡେ ଦୁର୍ବାସନା। ଗୁରୁଙ୍କ ବଚନରେ ମନକୁ ସ୍ଥିର କରି ଏ ଦୁର୍ବାସନା ବା ଯେତେକ ବାସନା ସବୁ ଅଛି, କାମ, କ୍ରୋଧ, ଲୋଭ, ମୋହ, ଏ ଯୋଉ ବାସନା ସବୁ, କର୍ମ ବାସନା, ତାକୁ ସେ ଛେଦନ କରିବ ବା ଦୂରେଇବ। ସଂକଳ୍ପ ତୁଟେ ନିରବଧି, ଜମାଦି ଯୋଗ ପଥେ ସାଧି, ମନକୁ ତତ୍ତ୍ୱ ଜ୍ଞାନେ ଆଣି, ଭକତି ଯୋଗ ପରିମାଣି, ମୋ ରୂପ କରି ଉପାସନା, କୀର୍ତ୍ତନ ଅର୍ଚ୍ଚନ ବନ୍ଦନା। ଯଦି ନ ପାରିବ ଯୋଗ ମାର୍ଗରେ, ତାହେଲେ କଣ କରିବ? ଉପାସନା କର, ପୂଜା କର, ମୋର କୀର୍ତ୍ତନ ଭଜନ ପୂଜାର୍ଚ୍ଚନା କର, ତା ଦେହରେ ବି ମନ ସ୍ଥିର ହେଇଯିବ। ମନ ସଂଯମ କରି ହୃଦେ, ନିଶ୍ଚଳେ ଦେଇ ମୋର ପାଦେ, ଆନନ୍ଦେ ଭ୍ରମଇ ଶୟଳେ, ଯେବେ ସେ ଦୁଷ୍ଟ ସଙ୍ଗ ମେଳେ। ଯଦି ଆନନ୍ଦରେ ଦୁଷ୍ଟ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବ ତାହେଲେ କଣ ହବ? ନିନ୍ଦିତ କର୍ମ ମାନ କରେ, ସେ ପାପ ମୋର ଧ୍ୟାନ ହରେ। ଯୋଉ ଧ୍ୟାନ କଲ, ପୂଜା କଲ, ଭଜନ କଲ, ସବୁ କିଛି ଛାଡି ଦେଇକି ସନ୍ନ୍ୟାସୀ ହେଲ, ବାହାଜି ହେଲ, ପୁଣି ଯଦି ନିନ୍ଦିତ ବ୍ୟକ୍ତି ବା ନିନ୍ଦିତ ସଂସାରୀ ଲୋକଙ୍କର ସାଙ୍ଗ ହବ, ତାହେଲେ ପୁଣି ତୁମର ଅଧପତନ ହବ, ଉଦ୍ଧବକୁ କହୁଛନ୍ତି। କାରଣ ଯେମିତି ସାଙ୍ଗ ସେମିତି ରଙ୍ଗ। ମଦୁଆଙ୍କ ସାଙ୍ଗରେ ସାଙ୍ଗ ହେଲେ ଭଲେ ତୁମେ ମଦ ନ ପିଇପାର, କିନ୍ତୁ ତାଙ୍କ ବାସ୍ନା ନେଇକି ଆସିବ। ଠିକ ସେଇଭଳି କେତେବେଳେ ବି ଅନ୍ଧେନ କୂପେନ ପ୍ରବିଶନ୍ତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ବାବୁରେ ଅନ୍ଧକୂପ, ଏଠି ଗୋଟିଏ ଅନ୍ଧ ଆଉ ଗୋଟେ ଅନ୍ଧକୁ ବାଟ ଦେଖାଉଛି। ତେଣୁ ପଡିଯିବାର ଭୟ ଏଠି ସର୍ବଦା, ଉଠିବା ବହୁତ କଷ୍ଟ। ପାହାଡ ଉପରକୁ ଚଢିବା କଷ୍ଟ, ପଡିବା ବହୁତ ସହଜ। ଗୋଡ ଖସେଇ ଦିଅ, ଦୂରକିନା ଆସି ପଡିବ। ଠିକ ସେଇଭଳି ସାଧନା ମାର୍ଗରେ, ଈଶ୍ୱର ମାର୍ଗରେ ଯିବା କଷ୍ଟ, ଚାଲିବା କଷ୍ଟ, ଆଉ ପଡିଯିବା ବହୁତ ସହଜ। ତେଣୁ ନିନ୍ଦିତ ବ୍ୟକ୍ତିମାନଙ୍କ ସାଙ୍ଗ ହେଲେ କଣ ହବ ନା ମୋର ପୁଣ୍ୟ ହରଣ ହେଇଯିବ, ଅର୍ଥାତ୍ ତୁମେ ଯେଉଁ ପୁଣ୍ୟ କରୁଛ ସେ ପୁଣ୍ୟ ଆପେ ଆପେ ନଷ୍ଟ ହେଇଯିବ, ଧ୍ୟାନ ଭଜନ ନଷ୍ଟ ହେଇଯିବ। ଏ ବିନୁ ଅନ୍ୟ ପ୍ରାୟଶ୍ଚିତେ, ପାପ ନ ଯାଏ କଦାଚିତେ। ଯେ ଯାହା ଅଧିକାର କର୍ମ, ଏ ବିନେ ଅନ୍ୟ ଯେ ଅଧର୍ମ। ମୋ ନାମ ଶ୍ରବଣ କୀର୍ତ୍ତନେ, ଶ୍ରଦ୍ଧା ପୂଜେ ଯାର ମନେ।
ନିବୃତ୍ତେ କର୍ମ ସର୍ବ କର୍ମ ତେଜେ, କେବଳ ଦୃଢ଼େ ମତେ ଭଜେ। ମୋ ଠାରେ ଯାହାର ଶ୍ରଦ୍ଧା ଅଛି, ମୋ ନାମରେ ଯାହାର ପ୍ରେମ ଅଛି, ସେ ନିନ୍ଦିତ କର୍ମ ଛାଡ଼ି ଦେଇ କେବଳ ମୋ ଠାରେ ଶ୍ରଦ୍ଧା କରେ। ସଂକଳ୍ପ ଭୋଗ ଦୁଃଖମୟେ, ଯେବେ ଛାଡ଼ନ୍ତେ ସୁଖ ନୋହେ, ଯେବା ମିଳିବ ଅକସ୍ମାତେ, ଆନନ୍ଦେ ସମର୍ପିବ ମତେ। ଅର୍ଥାତ୍ ଭଗବାନ କହୁଛନ୍ତି, ଯାହା ବି ଅକସ୍ମାତ ମିଳିବ, ଧନାଦି ଠାରୁ ଆରମ୍ଭ କରି ଯାହା ବି ମିଳିଲା, ତାକୁ ଆନନ୍ଦରେ ପ୍ରଭୁଙ୍କ ପାଖରେ ଅର୍ପଣ କରିଦେବା। ଯାହା ମିଳିବ ଅକସ୍ମାତ, ଆନନ୍ଦେ ସମର୍ପିବ ମତେ। ପୀରତି କରି ମୋ ଚରଣେ ଭାବେ ଭଜିବ କ୍ଷଣେ, ସୁଦୂରେ ଭକତ ସମାଜେ ମୁଁ ତାର ହୃଦୟ ପଙ୍କଜେ, ବସଇ କାମ ଦୂର କରି ନିର୍ମଳ ଜ୍ୟୋତି ରୂପ ଧରି। ଯେବେ ସକଳ ଭୂତେ ମୁଁ ବସିଥିଲା ପ୍ରାୟ ଦେଖେ, କାମ ନ ରହେ ତାର ଦେହେ, ସଂସାର ତରେ ଉପାୟ। ଯେତେବେଳେ ସେ ସକଳ ଭୂତରେ ମତେ ଦେଖେ, ତା ଭିତରେ ଆଉ ସଂକଳ୍ପ ରହେ ନାହିଁ, କାମ ରହେ ନାହିଁ, ସେ ସବୁ ଭିତରେ ମତେ ଦେଖିବା ପାରେ, ତାହେଲେ ସିଏ ଶୁଦ୍ଧ ହେଇଯାଏ। ସଂଶୟ ଗ୍ରନ୍ଥି ତାର ହୃଦୟ ମୁଇଁ ଛେଦଇ ଅପ୍ରମାଦେ, ସକଳ କର୍ମ ତତକ୍ଷଣେ ଦହି ମୋର ସୁମରଣେ। ମୁଇଁ ଅଖିଳ ଆତ୍ମା ଅଟେ, ମୋର ଦର୍ଶନେ ସର୍ବ ତୁଟେ। ଏ ଭାବ ବୁଝି ନିରବଧି ଯତ୍ନେ ଭକତି ଯୋଗ ସାଧି। ଏଣୁ ଭକତି ଯୋଗ ଯୁକ୍ତେ ଯେ ଯୋଗୀ ଭଜେ ଚିତେ, ସେ ମହାଶୟ ଏ ଜଗତେ ଜ୍ଞାନ ବୈରାଗ୍ୟ ବା କେତେ। ଏଣୁ ସଂସାରେ ଯୋଗୀ ଜନ ନିର୍ବାଣ ପଦ ତପଦାନ, ଜ୍ଞାନ ବୈରାଗ୍ୟ ଦୂର କରି ମୋର ଭକତି ଅନୁସରି, ସର୍ବ ସଂଶୟ ଦୂର କରି ମାୟା ସଂସାର ଯାନ୍ତି ତରି। ଏଣୁ ଭକତ ମୋର ଯେବେ କଳ୍ପଇ ସ୍ୱର୍ଗ ଅପବର୍ଗେ, ଆଉ ଅଧିକ ବାଞ୍ଛା ଯେତେ ତା ପାଦେ ଖଟନ୍ତି ସମସ୍ତେ। ତେଣୁ ଭକତ ପାଦରେ ସବୁ ଆସିକି ଖଟନ୍ତି, କିନ୍ତୁ ଭକ୍ତ କାହା ଦେହରେ ବନ୍ଧା ହେଇଯାଏ ନାହିଁ, ସ୍ୱର୍ଗ ସମ୍ପଦରେ ତାର ଲୋଭ ନଥାଏ। ଏଣୁ ଯେ ମୋ ଭାବ ଜାଣଇ, ତାର କୈବଲ୍ୟ ଇଚ୍ଛା ନାହିଁ। ମୁଇଁ ସମ୍ପଦ ଦେଲେ ତାରେ ତକ୍ଷଣେ ଦୂରେ ପରିହରେ। ଯଦି ମୁଁ ତାକୁ ଧନ ସମ୍ପଦ ଦିଏ, ତାକୁ ମଧ୍ୟ ସେ ଫୋପାଡ଼ି ଦିଏ। କୈବଲ୍ୟ କଥା ପଚାରି କିଏ? ସକଳ ଭାବେ ସେ ଉଦାର, ନିରପେକ୍ଷ ଯେ ଜ୍ଞାନ ତାର। ଏଣୁ ନିଷ୍କାମ ତାର ମତି ସେ ଲାଭେ ଏକାନ୍ତ ଭକତି। ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ତାହାର ନାହିଁ ଗୁଣ ଦୋଷ, ମୋର ଚରଣେ ବିଶ୍ୱାସ। ଏରୂପେ ଭକ୍ତି ଯୋଗ ପଥେ ଯେ ପ୍ରାଣୀ ଆଶ୍ରୟ କରେ ମତେ, ସର୍ବ ସଂକଳ୍ପ ତାରେ ମିଳେ, ସେ ମତେ ଭଜଇ ନିଶ୍ଚୟ। ଏଣୁ ମୁଁ ତାହାର ବଚନେ ଜ୍ଞାନ ବୈରାଗ୍ୟ ଅନୁମାନେ କହିଲି ଭକତି ଲକ୍ଷଣ। ଏବେ ସାବଧାନେ ଶୁଣ, ପାମରହୀନ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ, ଯାହା କହିଲି ଜନ ହିତେ ସୁଜନେ ଶୁଣ ଏକ ଚିତେ।
ଉଦ୍ଧବ ମାଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଓಂ ବିବଶାବିରଣବଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ।
ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହୋଇଯାଉ ବୋଲାନ୍ତେ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।